Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ତୃତୀୟ ପଦ୍ୟ ଚିଲିକାରେ ସାୟନ୍ତନ। ଏହି କବିତାଟିର କବି ହେଉଛନ୍ତି କବିବର ରାଧାନାଥ ରାୟ। ଆମେ କବିଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମୁଁ କବିତାଟି ପଢ଼ି ତୁମମାନଙ୍କୁ ଶୁଣାଉଛି। ତ ବର୍ତ୍ତମାନ ମନ ଦେଇ ଶୁଣ, ମୁଁ କବିତାଟି ଆବୃତ୍ତି କରୁଛି। ପ୍ରାଚୀ ମୂଳ ଏବେ ମୀନ ଜୀବି ନାବେ, ଛାୟାକାରୀ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମୋହୋଲ୍ଲାସେ ଟେକି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ, ଦୂରୁ ବହି ଆଣେ ଚିଲିକା ମାରୁତ। ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ, ହ୍ରଦ ନୀଳବକ୍ଷେ କରେ ଅଧିଷ୍ଠାନ। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତ ଆବେଶେ ନାନା ରୂପେ ମନ, ଅତୀନ୍ଦ୍ରିୟ ବେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତାନ ଜାଣେ। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଏଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ମୀନ ଆକର୍ଷଣେ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପାପମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ତ୍ତେ ମୀନେ ଡେଇଁ ଦେବେ ପ୍ରାଣ। ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ନିଶା ଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଧୌତ। ପ୍ରତିବିମ୍ବରାଜି ଦ୍ୱୀପ ଶୈଳତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶୀ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏଥି ନର ଚହଳର କେଶ। ଦୂର ଝରନାଦ ଝିଙ୍କାରିର ଝଙ୍କାର, କରେ ନିଶିଥିନି ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ତ ପିଲାମାନେ, ଏହା ଥିଲା ଚିଲିକାରେ ସାୟନ୍ତନ କବିତା। ବର୍ତ୍ତମାନ ମୁଁ ତୁମମାନଙ୍କୁ କବିଙ୍କ ବିଷୟରେ କିଛି କହିବି ଏବଂ ତାପରେ ଆମେ କବିତାର ସାରମର୍ମ ବିଷୟରେ ଜାଣିବା। ତ କବି ରାଧାନାଥ ରାୟଙ୍କ ବିଷୟରେ ମୁଁ ବର୍ତ୍ତମାନ କହୁଛି, ମନ ଦେଇ ଶୁଣ। ଓଡ଼ିଶା ସାରସ୍ୱତ ଇତିହାସର ମାନଚିତ୍ରକୁ ସୀମାହୀନ ଦିଗ୍ବଳୟ ପର୍ଯ୍ୟନ୍ତ ରେଖାଙ୍କିତ କରିବାରେ ଯେଉଁ କେତେଜଣ ସାଧକ ସିଦ୍ଧିଲାଭ କରିଛନ୍ତି, କବିବର ରାଧାନାଥ ରାୟ ତନ୍ମଧ୍ୟରୁ ଅନ୍ୟତମ। ସାରସ୍ୱତ ସାଧନାର ଯଜ୍ଞବେଦୀ ବାଲେଶ୍ୱର ମାଟିର ସୁଯୋଗ୍ୟ ସନ୍ତାନ ରାଧାନାଥ ସୋରର କେଦାରପୁରଠାରେ 1848 ମସିହାରେ ଜନ୍ମଗ୍ରହଣ କରିଥିଲେ। ତତ୍କାଳୀନ ବଙ୍ଗ, ବିହାର ଓ ଓଡ଼ିଶା ସମୂହର ଶିକ୍ଷା ବିଭାଗର ପରିଦର୍ଶକ ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହ କରିଥିବା ସତ୍ତ୍ୱେ ବି ନିଜର କାବ୍ୟ ପ୍ରତିଭା ଅବଦମିତ ହୋଇନଥିଲା। ସେହି ପ୍ରତିଭାର ପରିଚୟ ବହନ କରି ତାଙ୍କ କଲମରୁ ଆତ୍ମପ୍ରକାଶ ପାଇଥିଲା କେଦାରଗୌରୀ, ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ପାର୍ବତୀ, ଚିଲିକା ଓ ଉର୍ବଶୀ ପରି ଅସଂଖ୍ୟ କାବ୍ୟ କବିତା। ସର୍ବେ ସାନୁ ଜନନୀ ଭାରତ ଧରଣୀ କଳ୍ପଲତେୟଂ ତାଙ୍କ ଦେଶାତ୍ମବୋଧକତାର ଅମ୍ଳାନ ପରିଚୟ।
ମେଘଦୂତ, ତୁଳସୀ ପରି କାଳଜୟୀ ରଚନା ପାଇଁ ସେ ଓଡ଼ିଆ ପାଠକମାନଙ୍କ ମନରେ ସାହିତ୍ୟ ପ୍ରୀତି ଓ ସ୍ୱତନ୍ତ୍ର ରୁଚି ନିର୍ମାଣ କରିବାରେ ସିଦ୍ଧହସ୍ତ ଥିଲେ। କବିବର ରାଧାନାଥ ରାୟଙ୍କ ଦେହାବସାନ 1908 ମସିହାରେ ହୋଇଥିଲେ ହେଁ ଅଗଣିତ ପାଠକଙ୍କ ହୃଦୟରେ ଆଜି ମଧ୍ୟ ସେ ଜୀବିତ ଅନୁଭୂତ ହୁଅନ୍ତି। ଚିର ସବୁଜ ସେ, ଚିର ଅମର। ଧନ୍ୟ ରାଧାନାଥ ହେ କବିବର। ଚିଲିକାର ନୀଳ ଜଳରାଶିରେ ପ୍ରତିବିମ୍ବିତ ଉତ୍କଳର ଐତିହ୍ୟ, ପରମ୍ପରା ଓ କିମ୍ବଦନ୍ତୀ। ଭାଲେରୀ ପାହାଡ଼ ତଳେ ତଳେ ଅସ୍ତଗାମୀ ସୂର୍ଯ୍ୟକିରଣର ସ୍ୱର୍ଣ୍ଣାଭା ଅପରୂପା ଚିଲିକାର ମନ୍ତ୍ରମୁଗ୍ଧ ପରି ବିମୋହିତ କବିବର ରାଧାନାଥ ରାୟ ବିସ୍ମିତ ବିଭୋର କବିପ୍ରାଣ ସେଇ ନୈସର୍ଗିକ ଶୋଭାକୁ ବର୍ଣ୍ଣନା କରି ବସିଛନ୍ତି ମରାଳ ମାଳିନୀ ନୀଳାମ୍ବୁ ଚିଲିକାର। ସମୟର ସେହି ଅବିସ୍ମୃତ ମୁହୂର୍ତ୍ତକୁ କବି ପ୍ରାଣର ଆବେଗ ଦେଇ ବାନ୍ଧି ରଖିଛନ୍ତି କବିଙ୍କ ଅନୁବାଦ୍ୟ କୃତି ଚିଲିକା ଖଣ୍ଡକାବ୍ୟରେ। ସେଇ କାବ୍ୟର କିୟଦଂଶକୁ ନେଇ ଏହି ବିଶେଷ ଉପସ୍ଥାପନା ଚିଲିକାରେ ସାୟନ୍ତନ। ଏବେ ଆମେ କବିତାର ସାରମର୍ମ ବିଷୟରେ ଜାଣିବା। ଚିଲିକାର ନୀଳ ଜଳରାଶି, ଦ୍ୱୀପ, ବନ ପାହାଡ଼, ତରୀ, ତରୀ ମଧ୍ୟସ୍ଥ ମଶାଲ, ଚିଲିକାକୁ ମା ପରି ଆପଣାର କରି ନିଜର ଗୁଜୁରାଣ ମେଣ୍ଟାଉଥିବା କର୍ମଜୀବୀ ସରଳ ମତ୍ସ୍ୟଜୀବୀ, ସେମାନଙ୍କ କଣ୍ଠରେ କବିସୂର୍ଯ୍ୟ ବଳଦେବ ରଥଙ୍କର ଲୋକପ୍ରିୟ ସଙ୍ଗୀତ ସବୁ କିଛିକୁ କବିବର ରାଧାନାଥ ରାୟଙ୍କର ନିଖୁଣ ନିରୀକ୍ଷଣ କବିତାକୁ ବେଶ ରୋଚକ କରିବା ସଙ୍ଗେ ସଙ୍ଗେ ତାଙ୍କ କାବ୍ୟ ପ୍ରତିଭାର ବଳିଷ୍ଠ ପରିଚୟ ପ୍ରଦାନ କରିଛି। ଚିଲିକାର ପୂର୍ବ ଦିଗ ସମୁଦ୍ର ମୁହାଣରୁ ମୀନଜୀବୀମାନେ ମାଛପୂର୍ଣ୍ଣ ନାବ ଧରି ଆନନ୍ଦ ମନରେ ସନ୍ଧ୍ୟା ସମୟରେ ଘରମୁହାଁ ହୋଇ ଫେରିଥାନ୍ତି। ସେମାନଙ୍କ ନୌକାଗୁଡ଼ିକର ଛାୟା କାହିଁ କେତେ ଦୂରରୁ ଦେଖାଯାଉଥାଏ। ସେମାନଙ୍କ ନୀତିଦିନର କର୍ମ ହେଉଛି ଜୀବନ ଜୀବିକା ପାଇଁ ସମୁଦ୍ର ମୁହାଣକୁ ନୌକା ନେଇ ମାଛ ଧରିବା। ସେମାନେ ଫେରିବା ବେଳେ ସେମାନଙ୍କର ନୌକାମାନେ ପବନରେ ହଲି ହଲି ଦୋହଲି ଯାଉଥାଏ। ସେତେବେଳକୁ ଭାଲେରୀ ପାହାଡ଼ ଚୂଡ଼ା ଉପରେ ଆକାଶରେ ସନ୍ଧ୍ୟା ତାରା ଦେଖାଯାଉଥାଏ। ମତ୍ସ୍ୟଜୀବୀମାନେ ଘରକୁ ଫେରୁଥିବାରୁ ଖୁସି ମନରେ ଓ ଦିନଯାକର ସମସ୍ତ ପରିଶ୍ରମକୁ କିଛି ଲାଘବ କରିବା ପାଇଁ କବିସୂର୍ଯ୍ୟ ବଳଦେବ ରଥଙ୍କର ସଙ୍ଗୀତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ଗାଇ ଗାଇ ଆସୁଥାନ୍ତି। ସେମାନଙ୍କ ସଙ୍ଗୀତର ଲହରୀ ପବନରେ ସଞ୍ଚାଳିତ ହୋଇ ଚିଲିକାର ବକ୍ଷରେ ପ୍ରତିଧ୍ୱନିତ ହେଉଥାଏ। ଧୀରେ ଧୀରେ ରାତି ବଢ଼ି ଚାଲିଥାଏ ଏବଂ ଚନ୍ଦ୍ରଙ୍କର ଶୁଭ୍ର କିରଣରେ ଚିଲିକାର ବକ୍ଷ ଉଦ୍ଭାସିତ ହୋଇ ଉଠୁଥାଏ। ସେହି ଦୃଶ୍ୟଟିକୁ କବିଙ୍କୁ ପ୍ରତୀତ ହେଉଥିଲା ସତେ ଯେପରି ଦିଗପାଳିକା ଦେବୀ ବା ଦିଗାଙ୍ଗନା ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ପିନ୍ଧି ସ୍ମିତହାସ୍ୟ ବଦନରେ ସେଠାରେ ବସି ରହିଛନ୍ତି। କବି ରାଧାନାଥ ଏଠାରେ କବିସୂର୍ଯ୍ୟ ବଳଦେବ ରଥଙ୍କୁ କାଳଜୟୀ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଲଳିତ ପଦାବଳୀକୁ ଶ୍ରବଣ କରି ଆହ୍ଲାଦିତ ହୋଇଛନ୍ତି। କବି କବିସୂର୍ଯ୍ୟ ବାଗ୍ଦେବୀ ସରସ୍ୱତୀଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ସେଥିପାଇଁ ଆଜି ସେ ଏଇ ମର୍ତ୍ତ୍ୟ ଭୁବନରେ ଜୀବିତ ନଥିଲେ ମଧ୍ୟ ସେ ମୃତ୍ୟୁଞ୍ଜୟ ହୋଇ ସମସ୍ତଙ୍କ ହୃଦୟରେ ରହିଛନ୍ତି। ଧୀରେ ଧୀରେ ନାବିକ ବା ମତ୍ସ୍ୟଜୀବୀମାନେ ନୌକାରେ ମଶାଲ ଜାଳିବା ଆରମ୍ଭ କରିଛନ୍ତି। ଏହାର ଦୁଇଟି କାରଣ ଅଛି। ପ୍ରଥମତଃ, ରାତ୍ରିର ଅନ୍ଧକାରରେ ମଶାଲର ଆଲୁଅ ସେମାନଙ୍କ ପଥ ପ୍ରଦର୍ଶକ ହେବ ଏବଂ ଦ୍ୱିତୀୟରେ ମଶାଲର ଆଲୋକରେ ମାଛମାନେ ଆକର୍ଷିତ ହୋଇ ଆପେ ଆପେ ନୌକା ମଧ୍ୟକୁ ଲମ୍ଫ ଦେଇଥାନ୍ତି, ଯାହାଫଳରେ ବିନା ପରିଶ୍ରମରେ ସେମାନେ ଆଉ କିଛି ମାଛ ସଂଗ୍ରହ କରିପାରନ୍ତି। ଏଠାରେ ମାଛମାନଙ୍କର ଏପରି ଦୃଶ୍ୟକୁ କବି ମଣିଷ ଜୀବନର ଏକ ସାଧାରଣ ଦୁର୍ବଳତା ମଧ୍ୟରେ ଥିବା ସତ୍ୟକୁ ପରିପ୍ରକାଶ କରିଛନ୍ତି। ମଶାଲ ଅଗ୍ନିର ରୂପରେ ଆକର୍ଷିତ ହୋଇ ମାଛ ଯେପରି ନିଜର ମୃତ୍ୟୁକୁ ନିଜେ ଆମନ୍ତ୍ରଣ କରେ, ଠିକ୍ ସେହିପରି ଏକ ସୁନ୍ଦର ମୂର୍ତ୍ତି ରୂପରେ ପାପୀ ମଣିଷ ଅଜ୍ଞାନୀ ମଣିଷକୁ ନିଜ ଆଡ଼କୁ ଆକର୍ଷଣ କରିଥାଏ। ସେହି ରୂପରେ ଆକର୍ଷିତ ହୋଇ ସେ ପାପ ଗର୍ତ୍ତରେ ନିଜେ ପଡ଼ି ଛଟପଟ ହୋଇଥାଏ।
ଏହାପରେ ଆମେ ବର୍ଣ୍ଣନା କରିବା ଯେ ତରଙ୍ଗାୟିତ ନୀଳ ଜଳରାଶି ଉପରେ ନୌକା ଭାସି ଭାସି ଆସୁଥିବା ବେଳେ କିପରି ବେଳେବେଳେ ଦେଖାଯାଉଥାଏ, ପୁଣି ବେଳେବେଳେ ଅନ୍ତର୍ଧ୍ୟାନ ହୋଇଯାଉଥାଏ। ଏହି ଦୃଶ୍ୟକୁ ଲକ୍ଷ୍ୟ କରି କବି କହିଛନ୍ତି ଯେ ଦୁଃଖୀ ମଣିଷର ମନରେ ଯେମିତି ବେଳେବେଳେ ଆଶାର ଆଲୋକ ଝଲସି ଉଠେ, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ତାହା ତାକୁ ନୈରାଶ୍ୟ ମଧ୍ୟକୁ ଠେଲି ଦେଇଥାଏ। ରାତ୍ରି ବଢ଼ିବାରେ ଲାଗିଥାଏ ଏବଂ ରାତ୍ରିର ନୀରବତା ସହିତ ଚିଲିକା ମଧ୍ୟରେ ଜନକୋଳାହଳ ମଧ୍ୟ ଧୀରେ ଧୀରେ କମିବାରେ ଲାଗେ। ସାରା ଅଞ୍ଚଳ ଜହ୍ନ ଆଲୁଅରେ ଆଲୋକିତ ହୋଇ ଲାଗୁଥାଏ, ସତେ ଯେପରିକି ଏ ସାରା ସୃଷ୍ଟି ପାରଦ ଧୌତ ହୋଇ ଉଠିଛି। ଚନ୍ଦ୍ରମାର କିରଣ ଜଳ, ସ୍ଥଳ ଓ ଆକାଶରେ ତାର ରାଜୁତି ବିସ୍ତାର କରିଛି। ସେହି ଜ୍ୟୋତ୍ସ୍ନା ଆଲୋକରେ ଚିଲିକା ଗର୍ଭସ୍ଥ ଦ୍ୱୀପ ଶୈଳରାଜିର ଚିତ୍ର ସ୍ୱଚ୍ଛ ଜଳରେ ପ୍ରତିବିମ୍ବିତ ହୋଇ ଅପୂର୍ବ ଶୋଭା ଧାରଣ କରିଥାନ୍ତି। ମସୃଣ ପଥର ଓ କୋମଳ ସ୍ନିଗ୍ଧ ପତ୍ରଗୁଡ଼ିକ ଉପରେ ଜ୍ୟୋତ୍ସ୍ନାଲୋକର ପ୍ରତିଫଳନ ଝଟକି ଉଠେ। ଏଠାରେ କବି ଚିଲିକାର ପାର୍ଶ୍ୱରେ ଥିବା ବନସ୍ଥଳୀର ଛାୟାକୁ ଦେବଦେବ ମହାଦେବଙ୍କ ଗଳାରେ ଝୁଲୁଥିବା ସାପ ବା ମହେଶ୍ୱରଙ୍କର ରୁଦ୍ର ସୁନ୍ଦର ବିଶାଳ ମୂର୍ତ୍ତିର ଭ୍ରମ ସୃଷ୍ଟି କରିଥାଏ ବୋଲି କହିଛନ୍ତି। କ୍ରମେ ବଣ, ପାହାଡ଼, ପର୍ବତ ଘେରା ଚିଲିକାର ଉପକୂଳ ଜନଶୂନ୍ୟ ହୋଇଉଠେ। ଚାରିଆଡ଼େ ପ୍ରଶାନ୍ତି ଖେଳିଯାଏ। ସେତିକି ବେଳେ କେବଳ ଦୂରରୁ ଭାସି ଆସୁଥିବା ଝରଣାର କୁଳୁକୁଳୁ ନାଦ ଏବଂ ଝିଙ୍କାରିର ଝିଁ ଝିଁ ଶବ୍ଦ ରାତ୍ରିର ନିସ୍ତବ୍ଧତାକୁ ସୂଚାଉଥାଏ। ଏହି ପରିବେଶରେ କବିଙ୍କୁ ମନେ ହୋଇଥିଲା, ସତେ ଯେପରି ପାପ, କଳି, କଳୁଷ ରୂପକ ସଂସାରରେ ବୁଡ଼ି ସେ ଥକିଯାଇ ମନର ଶାନ୍ତି ପାଇଁ ସେହି ସ୍ଥାନକୁ ନିରାପଦ ଆଶ୍ରୟସ୍ଥଳୀ ଭାବେ ସେ ବାଛି କିଛି ଭୁଲ କରିନାହାନ୍ତି। ଶେଷରେ ସେ ସେହି ସୌନ୍ଦର୍ଯ୍ୟମୟ ଚିଲିକାକୁ ସ୍ନେହର ସହିତ ସମ୍ବୋଧନ କରି ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ବର୍ଣ୍ଣୋତ୍ସବମୟ ସାୟନ୍ତନ ବା ସନ୍ଧ୍ୟାକାଳୀନ ଦୃଶ୍ୟକୁ ଏଠାରେ ହିଁ ସମାପ୍ତି କରିଛନ୍ତି। ସେ ଏତିକି ବର୍ଣ୍ଣନା କରିକି ତାପରେ ନିଜେ ମଧ୍ୟ ବିଶ୍ରାମ କରିଛନ୍ତି। ତ ପିଲାମାନେ, ଏହା ଥିଲା ଚିଲିକାରେ ସାୟନ୍ତନ କବିତାର ସାରମର୍ମ। ଆଶା କରୁଛି ତୁମମାନ ସମସ୍ତଙ୍କୁ ଖୁବ୍ ଭଲ ଲାଗିଥିବ। ଖୁବ୍ ସୁନ୍ଦର କବିତାଟିଏ ଏବଂ ବୁଝିପାରିଥିବ ମଧ୍ୟ ସମସ୍ତେ। ଯଦି କାହାର କୌଣସି ଜାଗାରେ କିଛି ସନ୍ଦେହ ରହିଲା ବୁଝିବାରେ, ତାହେଲେ ମୋତେ ପଚାରିବ।